ମୁଁ କହିପାରିବି ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର जो ପ୍ରୟାସ ଚାଲିଛି, ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ।
ସାର୍, ଏବେ ସୁକ୍ରୁ ଯେହେତୁ ବାଟ ରଖୁଛି, ଯେଉଁମାନେ ସରେଣ୍ଡର ପଲିସିକୁ ଆସିବା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କୁ ମର୍ଡର କରୁଛି, ତ ତା ଗ୍ରୁପ୍ ଆକ୍ଟିଭ ଯେତେବେଳେ ଅଛନ୍ତି ସାର୍, ସେଇ ଏରିଆକୁ ଅପରେସନ୍ କେମିତି କରାଯାଉଛି?
ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ୍ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ୍ ସରେଣ୍ଡର ପଲିସି ଦେଇଛି, ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ, ଅନ୍ୟଥା ଆମର SOG और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସାବାଡ଼ କରିବେ।
ସାର୍, ଏବେ ରାଜ୍ୟରେ କେତେଟା ଜିଲ୍ଲାରେ ମାଓ ଏବେ ଅଛନ୍ତି, ମାନେ ଆକ୍ଟିଭ ଅଛନ୍ତି?
ମୁଁ କହିବି ପ୍ରାୟ ସରିଗଲେଣି। ମୁଖ୍ୟତଃ ଏବେ ଆମର ଯେଉଁ ଅଛି ସବୁ ଅପରେସନ୍ ଜାରି ରହିଛି କନ୍ଧମାଳ ଜିଲ୍ଲାରେ।